ରମାଦେବୀ ଚୌଧୁରୀଙ୍କର ବୋହୂ ଏବଂ ସ୍ୱାଧୀନତା ସଂଗ୍ରାମୀ ମନମୋହନ ଚୌଧୁରୀଙ୍କର ପତ୍ନୀ। 21 ବର୍ଷ ବୟସରେ ସେ ଗାନ୍ଧିଜୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ସୁମିତ୍ରା। ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ ପାଇଛି। ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ଗାନ୍ଧୀ ଭବନରେ ରଖାଯାଇଛି। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଆଉ ବହୁତ ସ୍ନେହ ପାଇଛି ମୁଁ ତାଙ୍କଠୁ। ମୋ ମା, ବଡ଼ ବୋଉ ସବୁ ଚାଲିଯିବା ପରେ ଅପା, ସେ ତ ମୋର ମାତୃବତ୍ ଥିଲେ। ମାତୃ ସ୍ନେହ ତାଙ୍କଠୁ ମୁଁ ପାଇଛି। ବହୁତ ସ୍ନେହ କରୁଥିଲେ। ମୁଁ ବଞ୍ଚିତ ହେଲି ଆଉ ମୋ ମୁଣ୍ଡରୁ ମୋତେ ଲାଗୁଛି ମୁରା ବି ଚାଲିଗଲେ।
ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସର୍ବୋଦୟ ନେତା ଏବଂ ସର୍ବୋଦୟ ପତ୍ରିକାର ସମ୍ପାଦିକା ବହନ କରିଥିଲେ ଏବଂ ଦେଶ ସେବାରେ ପ୍ରତିଟି ମୁହୂର୍ତ୍ତ ବିନିଯୋଗ କରୁଥିଲେ। ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ବିଜେପୁର ଉପନିର୍ବାଚନ ଲାଗି ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ସେପଟେ ବିଜେପୁର ଦଖଲ ନେଇ ତିନି ଦଳ ଆରମ୍ଭ କରିଦେଇଛନ୍ତି ରଣନୀତି। ପ୍ରାର୍ଥୀ ଚୟନ ସହିତ ସାଂଗଠନିକ ସ୍ଥିତି ବାବଦରେ ଆଜି ନବୀନ ନିବାସରେ ବସିବ ବିଜେଡି ଷ୍ଟିୟରିଂ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇସାରିଥିବାରୁ ଦଳ ପାଇଁ ନିର୍ବାଚନ ସହଜ ହେବ ବୋଲି କହିଛି ବିଜେଡି। ସେପଟେ ବିଜେପୁରବାସୀଙ୍କୁ ସରକାରଙ୍କ ଉପେକ୍ଷାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବ ବିଜେପି। ତେବେ ପ୍ରାର୍ଥୀ ଚୟନ ନେଇ ଶେଷ ନିଷ୍ପତ୍ତି ନେବେ କେନ୍ଦ୍ରୀୟ କମିଟି। ଖୁବ୍ ଶୀଘ୍ର କେନ୍ଦ୍ରୀୟ କମିଟିକୁ ନାଁ ପଠାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେପଟେ ନିର୍ବାଚନ ତାରିଖ ଘୋଷଣାର ଢେର ପୂର୍ବରୁ କଂଗ୍ରେସ ସ୍ୱତନ୍ତ୍ର କମିଟି ଗଠନ କରିଥିବା ବେଳେ ଆସନ୍ତାକାଲି ତାର ବୈଠକ ବସିବ। ଏଥିରେ ପ୍ରାର୍ଥୀ ଚୟନ ସହିତ ନିର୍ବାଚନ ନେଇ ରଣନୀତି ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ପିସିସି ସଭାପତି।
ଆପଣ ଦେଖିଥିବେ, ଯାହା କମିଟମେଣ୍ଟ ଥିଲା ବିଜେପୁରବାସୀଙ୍କ ପାଖରେ, ସମସ୍ତ କମିଟମେଣ୍ଟ ପୂରଣ କରାଯାଇଛି ଏବଂ ଲୋକଙ୍କର ଆଶା ଆକାଂକ୍ଷା ରହିଛି ଆମେ ବିଜେପୁର ର ଜନସାଧାରଣ ଆମେ ସରକାର ସହିତ ସାମିଲ ହେବୁ, ବିଜେପୁରର ବିକାଶକୁ ଆଗକୁ ନେବୁ।
ବିଜେପୁର ଅଞ୍ଚଳର ଉପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚିତ ହେଲେ, ଉପେକ୍ଷା କଲେ। ରୀତା ସାହୁକୁ ଠିଆ କରାଇଲେ, ତାକୁ ବି ଉପେକ୍ଷା କଲେ, ଅଞ୍ଚଳକୁ ବି ଉପେକ୍ଷା କଲେ। ରାଜ୍ୟ ସରକାର କୋଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ବିଫଳ ହେଇଛି, ସେ ପ୍ରସଙ୍ଗକୁ ନେଇକରି ରଣାଙ୍ଗନରେ ଭାରତୀୟ ଜନତା ପାର୍ଟି ଠିଆ।
କମିଟି ସେ ବିଷୟରେ ଆଲୋଚନା କରି, ବିଚାର କରି ଯାହା ନିଷ୍ପତ୍ତି ଦେବେ ତାହା ହିଁ କାର୍ଯ୍ୟକାରୀ ହେବ। ବିପର୍ଯ୍ୟୟ ପରେ ବିଜୟ ହୁଏ, ଏଇଟା କ'ଣ ଆପଣ ଜାଣିନାହାନ୍ତି? ବିପର୍ଯ୍ୟୟ ପରେ ହିଁ ବିଜୟ ହୁଏ।
ବିଜେପୁର କିଏ ମାରିବ ବାଜି? ଉପନିର୍ବାଚନ ତାରିଖ ଘୋଷଣା ପରେ ବିଜେପୁର ଦଖଲ ପାଇଁ ଆରମ୍ଭ ହୋଇଯାଇଛି କସରତ। ପ୍ରାର୍ଥୀ ପ୍ରସଙ୍ଗକୁ ନେଇ ଚାଲିଛି ରଣନୀତି। ବିଜେପୁର ପାଇଁ ବିଜେଡିରୁ ରୀତା ସାହୁଙ୍କ ସହିତ ସୁଭାଷ ଚୌହାନଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସୁଭାଷଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ତେଣୁ ରୀତା ସାହୁଙ୍କର ନାମ ପ୍ରାୟତଃ ଚୂଡ଼ାନ୍ତ ହୋଇଯାଇଥିବା କୁହାଯାଉଛି। ସେହିପରି ବିଜେପିର ଅଶୋକ ପାଣିଗ୍ରାହୀ, ସନତ ଗଡ଼ତିଆ, ପ୍ରଦୀପ ପୁରୋହିତଙ୍କ ନାମକୁ ନେଇ ବି ଜୋରଦାର ଚର୍ଚ୍ଚା। ସେପଟେ ଗତଥର ହାରିଯାଇଥିବା କଂଗ୍ରେସର ରିପୁନାଥ ସେଠୀ ବି ଅଛନ୍ତି ଆଶାୟୀ।
ମନ୍ତ୍ରୀ ଉପରେ ମୋର ଭରସା ଅଛି, ନିଶ୍ଚିତ ହିସାବେ ଟିକଟ ଦେବେ ବୋଲିକିରି ମୋର ଆଶା ଅଛି। ଆଉ ଯଦି ମୋତେ ଟିକଟ ମିଳୁଛି, ମୁଁ ମୋର ଅଞ୍ଚଳ ଲାଗି ନିଶ୍ଚିତ ରୂପେ କାମ କରିବି।
ଭାରତୀୟ ଜନତା ପାର୍ଟି ଯଦି କନସିଡର କରିବ, ଜେନେରାଲ ଇଲେକ୍ସନରେ ମୁଁ ନବୀନ ପଟ୍ଟନାୟକ ଖିଲାପରେ ଲଢ଼ି ପ୍ରାୟ 54,000 ଭୋଟ ମୁଁ ପାଇଥିଲି। ତାକୁ ଯଦି ଦୃଷ୍ଟିରେ ରଖିକିରି ଭାରତୀୟ ଜନତା ପାର୍ଟି ଯଦି ପୁଣି କନସିଡର କରିବେ, ମୁଁ ନିଶ୍ଚିତ ଭାବରେ ଲଢ଼ିବି ଏବଂ ବିଜୟ ନିଶ୍ଚିତ ଭାବରେ ଆମେ ହାସିଲ କରିବୁ।
ମୁଇଁ ତ ଆଶାବାଦୀ ନିଶ୍ଚିତ ଭାବରେ ହେମି, ଯେହେତୁ କଂଗ୍ରେସର ଗୋଟେ ଦୁର୍ଦିନ ସମୟରେ ମୁଇଁ ଲଢ଼ୁଥିଲି। ଆଉ ଇହାଦେ ଯାହା କଂଗ୍ରେସ ପାର୍ଟି ନିଷ୍ପତ୍ତି ନେବା।
ବହୁଚର୍ଚ୍ଚିତ ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ଆଜି ଆସିବ ଭିସେରା ରିପୋର୍ଟ। ନିହାରିକାଙ୍କୁ ହତ୍ୟା ପୂର୍ବରୁ ନିଶାଯୁକ୍ତ ଖାଦ୍ୟ ପାନୀୟ ଦିଆଯାଇଥିଲା ନା ନାହିଁ, ତାହା ଏଥିରୁ ସ୍ପଷ୍ଟ ହୋଇଯିବ। ତା ସହିତ ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ମିଳିବାର ସମ୍ଭାବନା ରହିଛି। ହତ୍ୟା ମାମଲାରେ ପ୍ରେମିକ ରାଜାକୁ ଏକମାତ୍ର ଅଭିଯୁକ୍ତ ଦର୍ଶାଇଛି ପୋଲିସ। ତେବେ ହତ୍ୟାକାଣ୍ଡକୁ ନେଇ ଏବେ ଅନେକ ପ୍ରଶ୍ନ ରହିଛି, ଯାହାର ଖୁଲାସା କରିବାକୁ ରାଜାକୁ ରିମାଣ୍ଡରେ ନେଇପାରେ ପୋଲିସ। ଆଜି ରିମାଣ୍ଡ ଆବେଦନ ଉପରେ ଶୁଣାଣି ହେବ। ସମ୍ପର୍କିତ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଅଭିଯୁକ୍ତ ତ ଧରା ପଡ଼ିଲା, କିନ୍ତୁ ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଉତ୍ତର ଖୋଜା ବାକି ରହିଛି। ତାକୁ ଭିତ୍ତି କରି ରିମାଣ୍ଡ ଆଜି ନିଆଯାଇପାରେ ଅଭିଯୁକ୍ତଙ୍କୁ। କଣ ଅଧିକ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ ଜାଗୃତି, ଯଦି ହତ୍ୟାକାଣ୍ଡ କଥା କହିବା ତେବେ ଜଗତସିଂହପୁର ଏସପି ସାମ୍ବାଦିକ ସମ୍ମିଳନୀ କରି ରାଜା ହିଁ ଏକମାତ୍ର ଅଭିଯୁକ୍ତ ବୋଲି କହିସାରିଛନ୍ତି। କିନ୍ତୁ ଯଦି ଏଠି ପ୍ରଶ୍ନ ଉଠୁଛି, ଯଦି ଏକମାତ୍ର ଅଭିଯୁକ୍ତ ତେବେ ଏଠି ରିମାଣ୍ଡର ଆବଶ୍ୟକତା କଣ ଥିଲା? ତେଣୁ ଏଇଠି ସ୍ପଷ୍ଟ ହେଇଯାଉଛି ଯେ ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି, ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ ପୋଲିସ କିଛି ନୂଆ ତଥ୍ୟ ସାମ୍ନାକୁ ଆଣିବାକୁ ଯାଉଛି, ଯୋଉଥିପାଇଁ ପ୍ରଶ୍ନକୁ ପୋଲିସ, ସାମ୍ବାଦିକଙ୍କ ପ୍ରଶ୍ନକୁ ପୋଲିସ ଏଡାଇ ଦେଇ ଚାଲିଥିଲା। ଏବଂ ଯଦି ଆଜି କଥା କହିବା, ନିହାତି ଭାବେ ଜଗତସିଂହପୁର ପୋଲିସ ପାଇଁ ଆଜି ଗୋଟେ ବହୁତ ବଡ ଦିନ ହୋଇପାରେ, କାରଣ ଆଜି ଏଇ ବହୁ ଚର୍ଚ୍ଚିତ ନିହାରିକା ହତ୍ୟା ଘଟଣାରେ ନିହାରିକାଙ୍କର ପେଟରେ ଥିବା ଯୋଉ ଖାଦ୍ୟ ତାହା ବିଷାକ୍ତ ଥିଲା ବା ନାହିଁ ବା ସେଥିରେ କିଛି ନିଶା ଥିଲା ନା ନାହିଁ, ସେ ନେଇକି ପରୀକ୍ଷା ରିପୋର୍ଟ ଯୋଉ ହେଇଥିଲା, ଭିସେରା ରିପୋର୍ଟ ଆଜି ଆସିବାର ଯାହା ସୂଚନା ମିଳୁଛି। ଆଜି ପାଖାପାଖି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହି ରିପୋର୍ଟଟି ବିରିଡି ଥାନାକୁ ଆସିବ ଏବଂ ତାପରେ ବାସ୍ତବିକ ସ୍ପଷ୍ଟ ହୋଇପାରିବ ଯେ ନିହାରିକାଙ୍କୁ ଯଦି ନିଶା ଦିଆଯାଇଥିଲା ତେବେ କେତେ ପରିମାଣର ନିଶା ଦିଆଯାଇଥିଲା ଏବଂ କୋଉ ସମୟରେ ଦିଆଯାଇଥିଲା ଏବଂ ମୃତ୍ୟୁର ପ୍ରକୃତ କାରଣ କଣ, ସଠିକ କାରଣ କଣ। କାରଣ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ବେକରେ ଦାଗ ଥିବା ଏବଂ ଆଘାତ ଥିବାରୁ ଗଳା ଚିପି ହତ୍ୟା କରାଯାଇଥିବା ପୋଲିସ କହିଛି, କିନ୍ତୁ ଭିସେରା ରିପୋର୍ଟରୁ ଡିଟେଲ ଇନଫର୍ମେସନ ଆସିବ। ଅପରପକ୍ଷେ ଯଦି ରିମାଣ୍ଡ କଥା କହିବା, ପୋଲିସ ଯୋଉଦିନ ଗିରଫ କଲା ସେଇଦିନ ତାକୁ 2 ଦିନ ତଳେ ରିମାଣ୍ଡ ଆବେଦନ କରିଥିଲା ଜଗତସିଂହପୁର ଏସଡିଜେଏମ କୋର୍ଟରେ, କିନ୍ତୁ କୋର୍ଟ ସେ ଆବେଦନକୁ ଶୁଣାଣି କରୁନଥିଲେ। ଆଜି ଯାହା ଜଣାପଡିଛି କୋର୍ଟ ଏ ଆବେଦନକୁ ଶୁଣାଣି କରିପାରନ୍ତି ଏବଂ 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ତେବେ ଯଦି ରିମାଣ୍ଡରେ ଆସୁଛି ରାଜା, ରିମାଣ୍ଡ ଆବେଦନ ଆପ୍ରୁଭ ହଉଛି କୋର୍ଟରେ, ରିମାଣ୍ଡ ଯଦି ରାଜା ଆସୁଛି, ଅନେକ ତଥ୍ୟ, ଅନେକ ରହସ୍ୟ ଯାହାକି ଏବେ ବି ପ୍ରଶ୍ନ ହୋଇ ରହିଛି, ସେ ଉପରୁ ପରଦା ଉଠିବ ବୋଲି ଆମେ କହିପାରିବା। ଜାଗୃତି।
ତେବେ ହତ୍ୟାକାଣ୍ଡରେ ଆଉ କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି, କିଭଳି ଭାବରେ ହତ୍ୟା କରାଯାଇଛି ଏବଂ କ'ଣ ପୁରା ସମ୍ପର୍କ ଥିଲା, ଏସବୁକୁ ନେଇ ଖୋଳତାଡ଼ ଜାରି ରହିଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ନର୍ସ ନିହାରିକା ପାତ୍ରଙ୍କୁ ହତ୍ୟା କରାଯାଇଥିଲା, ସେହି ମାମଲାରେ ଅଧିକ ଖିଅ ଖୋଜୁଛି ପୋଲିସ। ସେହି ପରିପ୍ରେକ୍ଷୀରେ ଆଜି ନିହାରିକାଙ୍କର ଭିସେରା ରିପୋର୍ଟ ଆସିବ, ତାହା କିଛିଟା ତଥ୍ୟ ସାମ୍ନାକୁ ଆଣିବ ବୋଲି ଆଶା କରାଯାଉଛି। ତା ସହିତ ପୁଣି ଥରେ ଯେ ଅଭିଯୁକ୍ତ କୁହାଯାଉଛି ତାଙ୍କ ପ୍ରେମିକ ରାଜାଙ୍କୁ ରିମାଣ୍ଡ ନେବାକୁ ଆଜି ପୋଲିସ ଆବେଦନ କରିପାରେ ଏବଂ ରିମାଣ୍ଡ ଆବେଦନ ଉପରେ ଆଜି ଶୁଣାଣି ହେବ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। କନ୍ଦାଉଛି ପିଆଜ, କାଟିଲା ବେଳେ ନୁହେଁ ବରଂ କିଣିଲା ବେଳେ ଖାଉଟିଙ୍କ ଆଖିରୁ ଝରୁଛି ଲୁହ। କାରଣ 50 ଟଙ୍କା ଉପରେ ରହିଛି ପିଆଜ କିଲୋ। ନାସିକରୁ ପିଆଜ ଆସୁନଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ଏଭଳିକି ଆଗକୁ ଏହା ଆହୁରି ବଢିପାରେ। ପିଆଜର ଅହେତୁକ ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। କିଛି ସ୍ଥାନରେ ଚଢ଼ା ଦରରେ ପିଆଜ ବିକ୍ରି କରୁଛନ୍ତି ମୁନାଫାଖୋର ବ୍ୟବସାୟୀ। ଏପଟେ ହାତ ଟେକି ଦେଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କହିଛନ୍ତି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ। ଏବେ ଦେଖିବା କ୍ରିକେଟ ଖବର। ଡ୍ର ରହିଲା ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ। ତୃତୀୟ ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା 9 ୱିକେଟରେ ଜିତିନେବା ସହିତ ସିରିଜ ବରାବର କରିବାରେ ସଫଳ ହୋଇଛି। କ୍ୱିଣ୍ଟନ ଡିକକ୍ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭ୍ରମଣକାରୀ ଟିମ୍ 9 ୱିକେଟରେ ତୃତୀୟ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆୟୋଜିତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 9 ୱିକେଟ୍ ହରାଇ କରିଥିଲା 134 ରନ୍। ଜବାବରେ ଦକ୍ଷିଣ ଆଫ୍ରିକା 16.5 ଓଭରରେ 1 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଉଭୟ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା de Kock player of the series ବିବେଚିତ ହୋଇଛନ୍ତି।